ଶ୍ମଶାନ ବିବାଦ ଓ ପୋଲିସ ସହାୟତାରେ ମୃତଦେହକୁ ପ୍ରଶାସନ ପୋତିଦେବା ଘଟଣାକୁ ନେଇ ନବରଙ୍ଗପୁର ଜିଲ୍ଲା ରାଇଘରରେ ଉତ୍ତେଜନା ଦେଖାଦେଇଛି। ଆନ୍ଦୋଳନକାରୀ ରାଇଘର ଉମରକୋଟ କୁନ୍ଦେଇ ରାସ୍ତା ଅବରୋଧ କରିବା ସହ ରାଇଘର ସହରର ସମସ୍ତ ଦୋକାନ ବଜାର ବନ୍ଦ ରଖିଛନ୍ତି। ଶ୍ମଶାନ ବିବାଦକୁ ନେଇ ଗତକାଲି ଦୁଇ ଗାଁ ମୁହାଁମୁହିଁ ହୋଇଥିଲେ। ଶବ ସଂସ୍କାରକୁ ନେଇ ରାଇଘର ବ୍ଲକର ପତ୍ରକୋଟି ଗାଁ ଏବଂ ଧୋଡ୍ରାପାରା ଗାଁ ଭିତରେ ବିବାଦ ଦେଖାଦେଇଥିଲା। ଲୋକଙ୍କ ସହ ଉମରକୋଟ ଏସ୍ଡିପିଓ, ତହସିଲଦାର, ବିଡିଓ ଆଲୋଚନା କରିବା ପରେ ବି ସମାଧାନର ବାଟ ବାହାରି ନଥିଲା। ଆନ୍ଦୋଳନକାରୀ ଶବକୁ ପୋତିବାକୁ ବିବାଦୀୟ ଶ୍ମଶାନକୁ ନେଉଥିବା ବେଳେ ପୋଲିସ ପ୍ରଶାସନ ମନା କରିବାରୁ ମୃତଦେହକୁ ପରିବାରବର୍ଗ ରାସ୍ତା ମଝିରେ ଛାଡ଼ି ଚାଲିଯାଇଥିଲେ। ଏହାପରେ ପୋଲିସ ସହାୟତାରେ ପ୍ରଶାସନ ମୃତଦେହ ପୋତି ଦେଇଥିବା ଅଭିଯୋଗ ଆଣିଛନ୍ତି ଆନ୍ଦୋଳନକାରୀ। ତେବେ ଏନେଇ ପୋଲିସ କି ପ୍ରଶାସନର ପ୍ରତିକ୍ରିୟା ମିଳିପାରିନାହିଁ। ଶ୍ରୀମନ୍ଦିର ସଂସ୍କାର ନେଇ ସୁପ୍ରିମକୋର୍ଟଙ୍କ ନିଯୁକ୍ତ ଆମିକସ୍ କ୍ୟୁରି ଗୋପାଳ ସୁବ୍ରମଣ୍ୟମଙ୍କ ଆଲୋଚନା। ଗତକାଲି ରାତିରେ ପୁରୀରେ ପହଞ୍ଚିଥିବା ଗୋପାଳ ସୁବ୍ରମଣ୍ୟମ ଆଜି ସକାଳେ ଶ୍ରୀମନ୍ଦିର ଯାଇ ଶ୍ରୀଜୀଉଙ୍କୁ ଦର୍ଶନ କରିଥିଲେ। ଏହାପରେ ସେ ବିଭିନ୍ନ ପକ୍ଷଙ୍କ ସହ ବୈଠକ ଆରମ୍ଭ କରିଛନ୍ତି। ପ୍ରଥମେ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ ଓ ଏସ୍ପିଙ୍କ ସହିତ ଆଲୋଚନା କରିଛନ୍ତି। ଏହି ସମୟରେ ଆମିକସ୍ କ୍ୟୁରିଙ୍କୁ ଶ୍ରୀମନ୍ଦିର ସମ୍ପର୍କରେ ବିସ୍ତୃତ ତଥ୍ୟ ଦିଆଯାଇଛି। ଶ୍ରୀମନ୍ଦିରର ଇତିହାସ, ପରମ୍ପରା, ପୂଜା ପାର୍ବଣ ତଥା ମନ୍ଦିର ପରିଚାଳନା ନେଇ ତଥ୍ୟ ଦିଆଯାଇଛି। ଏନେଇ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ପ୍ରଦୀପ୍ତ ମହାପାତ୍ର ସୂଚନା ଦେଇଛନ୍ତି। ସୁପ୍ରିମକୋର୍ଟ ଦେଇଥିବା 12ଟି ପ୍ରସ୍ତାବ ମଧ୍ୟରୁ 9ଟି ପ୍ରସ୍ତାବ ଉପରେ ସମସ୍ତେ ଏକ ପ୍ରକାର ସହମତ ହୋଇଛନ୍ତି। ତେବେ 3ଟି ପ୍ରସ୍ତାବକୁ ନେଇ ଦ୍ୱନ୍ଦ୍ୱ ରହିଥିବା ବୈଠକ ବେଳେ ଆମିକସ୍ କ୍ୟୁରିଙ୍କୁ ଜଣାଇ ଦିଆଯାଇଥିବା ମୁଖ୍ୟ ପ୍ରଶାସକ କହିଛନ୍ତି। ସେ ଆଜି ଅପରାହ୍ନ 4ଟାରେ ଆଇନ ସଚିବ ଓ ରାଜ୍ୟ ସରକାରଙ୍କ ତିନିଜଣିଆ କମିଟି, ସନ୍ଧ୍ୟା 6ଟାରେ ପୁରୀ ଜିଲ୍ଲା ଜଜ୍ଙ୍କୁ ଭେଟି ଆଲୋଚନା କରିବେ। ଆସନ୍ତାକାଲି ସକାଳ 9:30ରେ ଆମିକସ୍ କ୍ୟୁରି ଗଜପତି ମହାରାଜାଙ୍କୁ ଭେଟିବେ। ଦିନ 11ଟାରେ ଶ୍ରୀମନ୍ଦିର ପରିଚାଳନା କମିଟି, 12:30ରେ ପୁରୀ ବିଧାୟକ ଓ ସାଂସଦ ଏବଂ ଦିନ 1ଟାରେ ଆଡଭୋକେଟ୍ ଜେନେରାଲଙ୍କ ସହ ଆଲୋଚନା କରିବେ। ତେବେ ଅପରାହ୍ନ 4ଟାରେ ଛତିଶା ନିଯୋଗ ସହ ଆମିକସ୍ କ୍ୟୁରିଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ ଅଛି ବୋଲି ପ୍ରଦୀପ୍ତ ମହାପାତ୍ର ସୂଚନା ଦେଇଛନ୍ତି।
12ଟି ପ୍ରସ୍ତାବ ଅଛି, ସେ ବିଷୟରେ ଆମେ କ'ଣ ମ୍ୟାନେଜିଂ କମିଟି ତରଫରୁ କ'ଣ ସେବକମାନଙ୍କ ସାଙ୍ଗରେ କ'ଣ ଆଲୋଚନା କରୁଛୁ, କ'ଣ କରୁଛୁ, ସେଇ ବିଷୟରେ ଖାଲି ଜଣାଉଥିଲି। ଯେଉଁ 12ଟି ପ୍ରସ୍ତାବରେ ଆମେ କହିଥିଲୁ, ପାଖାପାଖି 9ଟି ପ୍ରସ୍ତାବ ଇମ୍ପ୍ଲିମେଣ୍ଟେସନରେ ଯାହା କିଛି ସଜେସନ୍ ଅଛି, ସେବକଙ୍କୁ ନାହିଁ କି କିଛି ଅସୁବିଧା ନାହିଁ। 3ଟି ପ୍ରସ୍ତାବ ଉପରେ କମିଟି କରାହେଇଛି, କମିଟି ମଧ୍ୟ ତାର ବୈଠକ ଜାରି ରଖିଛି। ସେଇ ବିଷୟରେ ସେ ଜାଣିବାକୁ ଚାହୁଁଥିଲେ, ସେତିକି ଖାଲି। 4ଟା ବେଳେ ଅଛି ସର୍କିଟ୍ ହାଉସ୍ରେ ମିଟିଂ ଅଛି 3 ମେମ୍ବର କମିଟି ସାଙ୍ଗରେ। ତାପରେ ଅଛି along with principal secretary law department, ସରକାରଙ୍କ ବୋଧେ ମତାମତ ସେ ରଖିବେ ସେଠି। ତାପରେ ଅଛି 6ଟା ବେଳେ ରଖିଛନ୍ତି ଲର୍ନେଡ୍ ଡିଷ୍ଟ୍ରିକ୍ଟ ଜଜ୍ ପୁରୀଙ୍କ ସାଙ୍ଗରେ ବୈଠକ ରଖିଛନ୍ତି। ଆଜିର କାର୍ଯ୍ୟକ୍ରମ ଏତି। କାଲି କାର୍ଯ୍ୟକ୍ରମ ହେଉଛି, କାଲି ସକାଳ 9:30ରେ ଶ୍ରୀନଗରରେ ଗଜପତି ମହାରାଜଙ୍କ ସାଙ୍ଗରେ ଦେଖା କରିବେ ଏବଂ କାଲି ଏଠିକି ଆସିବେ। ତାପରେ 11ଟା ବେଳେ entire managing committee would brief the learned amicus curiae 11ଟା ବେଳେ।
ଶ୍ରୀମନ୍ଦିର ସଂସ୍କାର ପ୍ରସଙ୍ଗରେ ଆଲୋଚନା ପାଇଁ ପୁରୀ ଆସିଥିବା ଆମିକସ୍ କ୍ୟୁରି ଗୋପାଳ ସୁବ୍ରମଣ୍ୟମ ଆଜି ଶଙ୍କରାଚାର୍ଯ୍ୟଙ୍କୁ ଭେଟିଛନ୍ତି। ଶ୍ରୀମନ୍ଦିର ପ୍ରଶାସନ ଅଧିକାରୀମାନଙ୍କ ସହ ଆଲୋଚନା ପରେ ସୁବ୍ରମଣ୍ୟମ ଶଙ୍କରାଚାର୍ଯ୍ୟ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀଙ୍କୁ ଯାଇ ଭେଟିଥିଲେ। ଶ୍ରୀମନ୍ଦିର ସଂସ୍କାର ନେଇ ସେ ତାଙ୍କ ସହ ଆଲୋଚନା କରିଛନ୍ତି। ଶ୍ରୀମନ୍ଦିର ପରିସରରେ ଲାଗିଥିବା ଅବଢ଼ା ରେଟ୍ ଚାର୍ଟକୁ ନେଇ ସୃଷ୍ଟି ହୋଇଛି ଦ୍ୱନ୍ଦ୍ୱ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ପ୍ରଦୀପ୍ତ ମହାପାତ୍ର କହିଛନ୍ତି, ଏ ସମ୍ପର୍କରେ ସେ କିଛି ଜାଣିନାହାନ୍ତି। ଏପରିକି ସେ କହିଛନ୍ତି, ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଏହି ରେଟ୍ ଚାର୍ଟ ଲାଗିନାହିଁ, କିଏ ଲଗାଇଛି ମୁଁ ଜାଣିନାହିଁ। ସେ ଏହାକୁ ଅନୁମୋଦନ କରିନଥିବାରୁ ରେଟ୍ ଚାର୍ଟକୁ କାଢ଼ି ନିଆଯିବ ବୋଲି ମଧ୍ୟ କହିଛନ୍ତି ପ୍ରଦୀପ୍ତ ମହାପାତ୍ର। ହେଲେ ଲୋକସମ୍ପର୍କ ଅଧିକାରୀ କହିଥିଲେ, ଶ୍ରୀମନ୍ଦିର ପ୍ରଶାସନ ତରଫରୁ ହିଁ ଅଭଡ଼ା ରେଟ୍ ଚାର୍ଟ ଲଗାଯାଇଛି। କିଛିଦିନ ତଳେ ଖବର ଆସିଥିଲା ଯେ ଥାଳି ଦରରେ ମିଳିବ ଅବଢ଼ା, 70, 80 ଓ 120 ଟଙ୍କିଆ ଥାଳି ମିଳିବ। କେଉଁ ଦର ଅନୁସାରେ କ'ଣ କ'ଣ ମିଳିବ ତାହା ମଧ୍ୟ ଆଗୁଆ ଅବଗତ କରାଯିବ ଓ ପ୍ରସାଦ କୁଡ଼ୁଆର ଫଟୋ ସହିତ ଦର ତାଲିକା ଆନନ୍ଦ ବଜାର, ସିଂହଦ୍ୱାର ସମେତ 22 ପାହାଚ ଓ ଶ୍ରୀମନ୍ଦିର ଚାରିଦ୍ୱାରରେ ଲଗାଯିବାକୁ ନିଷ୍ପତ୍ତି ନିଆଯାଇଥିବା କୁହାଯାଇଥିଲା। ବୋଧହୁଏ ସେହି ଆଧାରରେ ଲାଗିଥିଲା ଅବଢ଼ା ରେଟ୍ ଚାର୍ଟ। ଏହାଦ୍ୱାରା ଆଶା କରାଯାଉଥିଲା ସେବାୟତମାନେ ମନଇଚ୍ଛା ଦରରେ ଅବଢ଼ା ବିକ୍ରି କରିପାରିବେ ନାହିଁ ଏବଂ ଠିକ୍ରେ ଭକ୍ତଙ୍କୁ ଅବଢ଼ା ମିଳିବ। କିନ୍ତୁ ଏବେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଛନ୍ତି, ସେ ସମ୍ପର୍କରେ ସେ କିଛି ଜାଣନ୍ତି ନାହିଁ।
ମୁଁ ସେଟା କହିବିନି, କାରଣ ଆମେ ସେଟା ଅଫିସିଆଲି କିଛି ଅନୁମୋଦନ କରିନୁ ଏବେ ଯାଏଁ। ସିଏ ଲଗେଇଥିବ କିଏ, ସେ ନିଯୋଗ ତ ଆମେ ହଁ ସେଟା ଆମେ ଲଗେଇଛୁ ସେଟା, କିନ୍ତୁ ଆମେ ଏଇଟା ଗୋଟେ ଆମର ଫାର୍ଷ୍ଟ ଟାଇମ୍ ମୁଁ କହିଦେଉଛି, ଏଟା ଏବେ ଅଫିସିଆଲି ଆମେ ତାକୁ କମ୍ୟୁନିକେଟ୍ କରିନୁ। ସିଏ ଗୋଟେ କରିକି ସୁଆର ମହାସୁଆର ନିଯୋଗରୁ ଦେଇଛନ୍ତି ନା, ମୁଁ ମୁଖ୍ୟ ପ୍ରଶାସକ ହିସାବରେ ଅନୁମୋଦନ କରିନି କି ଏଟା ମ୍ୟାନେଜିଂ କମିଟି ଏବେ ଯାଏଁ ଅନୁମୋଦନ କରି।
ଲଗାଣ ବର୍ଷା ଯୋଗୁଁ ବୃଦ୍ଧି ପାଇଛି ମାଲକାନଗିରି ଜିଲ୍ଲାର ବିଭିନ୍ନ ନଦୀର ଜଳସ୍ତର। ରାସ୍ତା ଉପରେ ପାଣି ଚାଲିବାରୁ ବିଭିନ୍ନ ସ୍ଥାନକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ମାଲକାନଗିରିରୁ ବାଲିମେଳା ଯିବା ରାସ୍ତାର MV 11, Korkonda MV 37ରେ ପାଣି ପଶିଛି। ଫଳରେ ଦୁଇ ସହର ମଧ୍ୟରେ ଯୋଗାଯୋଗ ବାଧାପ୍ରାପ୍ତ ହୋଇଛି। ସେହିପରି କାଲିମେଳା ମୁଖ୍ୟ ରାସ୍ତାର କଙ୍କରାକୁଣ୍ଡା ପୋଟେରୁ ପଡ଼ିଆ ରାସ୍ତାର କନ୍ୟାଶ୍ରମ ପୋଲ ଉପରେ ପାଣି ଚାଲୁଛି। ଚଳନଗୁଡ଼ା ପୋଲ ଉପରେ ପାଣି ଯୋଗୁଁ ଛତିଶଗଡ଼କୁ ମଧ୍ୟ ଯାତାୟାତ ବନ୍ଦ ରହିଛି। ତଳି ଅଞ୍ଚଳରେ ଲୋକଙ୍କ ଘରେ ପାଣି ପଶିଛି। ସ୍ଥିତିର ମୁକାବିଲା ପାଇଁ ଓଡ୍ରାଫ୍ ଟିମ୍ ମୁତୟନ ହୋଇଛନ୍ତି। ପ୍ରଶାସନ ପକ୍ଷରୁ ଖୋଲାଯାଇଛି କଣ୍ଟ୍ରୋଲ ରୁମ୍। ଚାଷ ଜମିରେ ମଧ୍ୟ ପାଣି ମାଡ଼ିଯାଇଛି। ମାଲକାନଗିରି ଜିଲ୍ଲାର କୋରୁକୋଣ୍ଡାରେ ସର୍ବାଧିକ 403 ମିଲିମିଟର ବର୍ଷା ରେକର୍ଡ ହୋଇଛି। ସେହିପରି ମାଲକାନଗିରି ସହରରେ 265.4 ମିଲିମିଟର ବର୍ଷା ହୋଇଥିବା ରେକର୍ଡ ହୋଇଛି। ଆଜି ମାଲକାନଗିରିର ସମସ୍ତ ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ କରାଯାଇଛି। ସରକାରୀ କର୍ମଚାରୀଙ୍କୁ ରିଲିଫ କାମରେ ଲଗାଯାଇଛି ବୋଲି ବିଡିଓ ସୂଚନା ଦେଇଛନ୍ତି।
ବର୍ଷା ଆସନ୍ତାକାଲି ପର୍ଯ୍ୟନ୍ତ ଲାଗି ରହିବାର ସମ୍ଭାବନା ଅଛି। ଏଣୁ ଆମେ ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତେ ପ୍ରସ୍ତୁତ ଅଛନ୍ତି। ଜିଲ୍ଲାପାଳଙ୍କର ମଧ୍ୟ ନିର୍ଦ୍ଦେଶ ଅଛି, ସବୁ ବ୍ଲକ ଅଫିସିଆଲ ଆଜି ସରକାରୀ ଛୁଟି ଥିଲେ ମଧ୍ୟ ସମସ୍ତଙ୍କର ଛୁଟି ବାତିଲ କରାଯାଇଛି ଏବଂ ସମସ୍ତେ ରିଲିଫ କାର୍ଯ୍ୟରେ ନିୟୋଜିତ ଅଛନ୍ତି।
ମାଲକାନଗିରି ଜିଲ୍ଲାରେ ଲଗାଣ ବର୍ଷା ଯୋଗୁଁ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଚିତ୍ରକୋଣ୍ଡାର ଜାନବାଇ ସ୍ୱାସ୍ଥ୍ୟକେନ୍ଦ୍ରରେ ପାଣି ପଶିଯାଇଛି। ଗତକାଲି ବିଳମ୍ବିତ ରାତିରେ ପ୍ରବଳ ବର୍ଷା ଯୋଗୁଁ ସ୍ୱାସ୍ଥ୍ୟକେନ୍ଦ୍ର ଭିତରେ ପାଣି ପଶିଯାଇଥିଲା। ଏବେ ବି ପାଣି ଘେରରେ ଅଛନ୍ତି ରୋଗୀ। ପାଣି ଘେରରେ ଥିବା ହସ୍ପିଟାଲ ଭିତରେ ରୋଗୀଙ୍କର ଚିକିତ୍ସା କରାଯାଉଛି। ଲଗାଣ ବର୍ଷା ଯୋଗୁଁ ବାଲେଶ୍ୱର ଜିଲ୍ଲା ବସ୍ତା ଦେଇ ପ୍ରବାହିତ ହେଉଥିବା ଜଳକା ନଦୀ ଏବେ ବିପଦ ସଂକେତ ଟପିଛି। ମଥାନୀଠାରେ ବିପଦ ସଂକେତ 5.50 ମିଟର ଥିବାବେଳେ ଦିନ 1 ସୁଦ୍ଧା 6.30 ମିଟର ଉପରେ ଜଳ ପ୍ରବାହିତ ହେଉଛି। ବୁଧବାର ମଧ୍ୟରାତିରୁ ବର୍ଷା ଲାଗି ରହିଥିବାରୁ ଏଭଳି ସ୍ଥିତି ଉପୁଜିଛି। ଆହୁରି ବର୍ଷା ହେବ ବୋଲି ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଥିବାରୁ ବନ୍ୟା ସ୍ଥିତି ଉପୁଜିବା ଆଶଙ୍କା କରାଯାଉଛି। ସାମୁଦ୍ରିକ ଝଡ଼ ପ୍ରଭାବରେ ବାଲେଶ୍ୱର ସମେତ ମୟୂରଭଞ୍ଜ ଓ ଭଦ୍ରକ ଜିଲ୍ଲାରେ ବର୍ଷା ଲାଗି ରହିଛି। କେବଳ ଜଳକା ନୁହେଁ, ସୋନ ଓ ଗଙ୍ଗାହାର ନଦୀରେ ବି ବନ୍ୟା ଜଳ ପ୍ରବାହିତ ହେଉଛି। ରେମୁଣାର ସିରାକୋଇଲି, ଗାଙ୍ଗପୁରା ଆଦି ଗାଁରେ ପାଣି ପଶିଛି। ସେହିପରି ବୁଢ଼ାବଳଙ୍ଗ ନଦୀର ଜଳସ୍ତର ମଧ୍ୟ ବୃଦ୍ଧି ପାଉଛି। ବାରୁଣୀ ପୋଲ ନିକଟରେ ସତର୍କ ସଂକେତ ଟପିଛି ବୁଢ଼ାବଳଙ୍ଗ। ସେଠାରେ ସତର୍କ ସଂକେତ 7.21 ମିଟର ଥିବାବେଳେ ନଦୀ ଏବେ 7.48 ମିଟର ଉପରେ ପ୍ରବାହିତ ହେଉଛି। ଏଠାରେ ବିପଦ ସଂକେତ 8.13 ରହିଛି। କାଳ ଡ୍ୟାମ୍ ଓ ସୁନେଇ ଡ୍ୟାମ୍ର ଦୁଇଟି ଲେଖାଏଁ ଗେଟ୍ ଖୋଲି ଦିଆଯାଇଛି। ନୀଳଗିରି ବ୍ଲକର 5ଟି ଗାଁ କରଞ୍ଜିଆ, କାଂସ, ଶାସୁନି, କୁଲା, ରାଧାକୃଷ୍ଣପୁର ଓ କୁଣ୍ଡାଳି ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ହଜାର ହଜାର ହେକ୍ଟର ଚାଷ ଜମି ଜଳାର୍ଣ୍ଣବ ହୋଇଛି। ସେପଟେ ଲଗାଣ ବର୍ଷା ଯୋଗୁଁ କପ୍ତିପଦା ଉପଖଣ୍ଡରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଉଦଳା ବ୍ଲକର ବିଭିନ୍ନ ଗାଁରେ ବନ୍ୟା ପାଣି ପଶିଛି। କାଳ, କଣ୍ଠାଳ, ସୋନ ଓ ଗଙ୍ଗାହାର ନଦୀରେ ଜଳସ୍ତର ବଢୁଛି। ଉଦଳା ବ୍ଲକ ଖିଲାଡ଼ି ପଞ୍ଚାୟତର ନହରଣପୁର, କଇଁସାରୀ, ସୁନାପାଳ, ତିନିଶୁଳିଆ ଗାଁରେ ମଧ୍ୟ ବନ୍ୟା ଜଳ ପ୍ରବେଶ କରିଛି। ଲୋକେ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ଉଦଳା ବାଲେଶ୍ୱର ରାସ୍ତାର କଇଁସାରୀରେ ବନ୍ୟା ଜଳ ପ୍ରବାହିତ ହେଉଛି। ଫଳରେ ଯୋଗାଯୋଗ ଠପ୍ ହୋଇଯାଇଛି। ଶିମିଳିପାଳ ଉପରମୁଣ୍ଡରେ ଲଗାଣ ବର୍ଷା ଯୋଗୁଁ କାଳ ଓ ସୋନ ଡ୍ୟାମ୍ର ଗୋଟିଏ ଲେଖାଏଁ ଗେଟ୍ ଖୋଲାଯାଇଛି। ସେପଟେ ଲଗାଣ ବର୍ଷାରେ ବେହାଲ ଜଗତସିଂହପୁର ଜିଲ୍ଲା। ଗତ ରାତିରେ ପ୍ରବଳ ବର୍ଷା ଯୋଗୁଁ ତଳିଆ ଅଞ୍ଚଳ ଜଳମଗ୍ନ ହୋଇଛି। ଅନ୍ୟପଟେ ମାଲକାନଗିରିର ବନ୍ୟା ପ୍ରଭାବିତଙ୍କ ପାଇଁ ରିଲିଫ ଘୋଷଣା। 7 ଦିନ ପାଇଁ ରିଲିଫ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ବୟସ୍କ ଲୋକଙ୍କ ପାଇଁ ଖାଦ୍ୟ ବାବଦକୁ ଦୈନିକ 60 ଟଙ୍କା ମିଳିବ ଓ 12 ବର୍ଷରୁ କମ୍ ପିଲାଙ୍କ ପାଇଁ ଦୈନିକ 45 ଟଙ୍କା ମିଳିବ। ଘୂର୍ଣ୍ଣିଝଡ଼ ଡାଏ ନେଇ ସରକାର ସବୁ ବ୍ୟବସ୍ଥା କରିଥିଲେ। ଜିରୋ କାଜୁଆଲିଟି ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଥିଲା। ଡାଏ ପ୍ରଭାବରେ କେହି ମୃତାହତ ହୋଇନାହାନ୍ତି ବୋଲି ଏସ୍ଆର୍ସି କହିଛନ୍ତି। ମାଲକାନଗିରି ଓ କୋରକୋଣ୍ଡା ବେଶୀ ପ୍ରଭାବିତ ହୋଇଛି। ବାଲିମେଳାରେ ରାସ୍ତା ଉପରେ ପାଣି ଚାଲିବାରୁ ଯାତାୟାତ ପ୍ରଭାବିତ ହୋଇଥିବା କହିଛନ୍ତି ଏସ୍ଆର୍ସି। ପ୍ରଭାବିତ ଲୋକଙ୍କୁ ସହଯୋଗ ପାଇଁ ମଧ୍ୟ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦିଆଯାଇଥିବା ଏସ୍ଆର୍ସି ବିଷ୍ଣୁପଦ ସେଠୀ କହିଛନ୍ତି।
ନିର୍ଦ୍ଦେଶ ମୁତାବକ ଯେଉଁ ଯେଉଁ ଅଞ୍ଚଳରେ ଭଲନରେବୁଲ୍ ପପୁଲେସନ୍ ଥିଲେ କୋଷ୍ଟ ପାଖରେ, ତାଙ୍କୁ ମଧ୍ୟ ମଧ୍ୟରାତ୍ରି ପର୍ଯ୍ୟନ୍ତ ତାଙ୍କୁ ଉଦ୍ଧାର କରାଯାଇଥିଲା ଏବଂ ତାଙ୍କୁ ବିଭିନ୍ନ ସେଲ୍ଟରରେ ରଖାଯାଇଥିଲା। ଏବଂ ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ଥିଲା, ଆହ୍ୱାନ ଥିଲା ଯେ ଆମର ଯେଉଁ ମିଶନ ରହିଛି ଜିରୋ କ୍ୟାଜୁଆଲିଟି, ତାକୁ କିଭଳି ଭାବରେ ଆଚିଭ୍ ହେବ। ଏବଂ ସେଇ ଆମେ ଖୁସିର ସହିତ ଜଣାଉଛୁ ଯେ ଆମର ଏଇ ଯେଉଁ ମିଶନ ଜିରୋ କ୍ୟାଜୁଆଲିଟି ଆଚିଭ୍ ହେଇଛି ଏବଂ ଗତ ଏଇ ଯେଉଁ ସାଇକ୍ଲୋନ୍ ଯୋଗୁଁ ଜଣେ ବି କୌଣସି ବ୍ୟକ୍ତି ବିଶେଷ ମୃତାହତ ହୋଇନାହାନ୍ତି। ମାଲକାନଗିରି ଜିଲ୍ଲା ବିଶେଷ ଭାବରେ କ୍ଷତିଗ୍ରସ୍ତ ହେଇଛି ଏବଂ ମୁଁ ଯାହା କହିଲି, ଯେଉଁ ମାଲକାନଗିରି ଜିଲ୍ଲାରେ ଗତ 24 ଘଣ୍ଟା ଭିତରେ 166.25 ମିଲିମିଟର ବର୍ଷା ହେଇଛି ଏବଂ କାଲି ରାତ୍ରିରେ ଆମକୁ ପଟେରୁ ଗାଁର 150 ଜଣ ଲୋକଙ୍କୁ ଉଦ୍ଧାର କରିବାକୁ ପଡ଼ିଥିଲା ଏବଂ ବର୍ତ୍ତମାନ ସୁଦ୍ଧା ବି ପଟେରୁ ଯେଉଁ ଗାଁର ଲୋକମାନେ ତାକୁ ସେ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି ଏବଂ ତାଙ୍କ ପାଖରେ ରିଲିଫ ସାମଗ୍ରୀ ପହଞ୍ଚାଇବା ପାଇଁ ବ୍ୟବସ୍ଥା କରାଯାଉଛି। ମାଲକାନଗିରି ବ୍ଲକର 3ଟି ଗାଁ ଏବଂ 2ଟି କଲୋନୀ ବିଶେଷ ଭାବରେ କ୍ଷତିଗ୍ରସ୍ତ ହେଇଥିଲା ଏବଂ ଚିତ୍ରକୋଣ୍ଡା ବ୍ଲକର ଲ୍ୟାଣ୍ଡସ୍ଲାଇଡ୍ ଯୋଗୁଁ ବିଭିନ୍ନ ଅଞ୍ଚଳରେ ଗମନାଗମନ ବିଶେଷ ଭାବରେ କ୍ଷତିଗ୍ରସ୍ତ ହେଇଛି। ଜାନବାଇ ଯେଉଁ ଅଛି ଆପଣଙ୍କର ଚିତ୍ରକୋଣ୍ଡାରେ, ଜାନବାଇ ଆପଣଙ୍କର ପିଏଚ୍ସିରେ ଗତକାଲି ରାତିରେ ପାଣି ପଶିଥିଲା ଏବଂ ସେଥିରେ ଡିୱାଟରିଂ କରିବାର ବ୍ୟବସ୍ଥା ରହିଛି ଏବଂ ଚିତ୍ରକୋଣ୍ଡା ଡ୍ୟାମ୍ର ମଧ୍ୟ ପାଣିର ଜଳସ୍ତର ମଧ୍ୟ ବୃଦ୍ଧି ପାଇଛି। ଏବଂ ବିଶେଷ କରି କହିବାକୁ ହେଲେ, ଯଦି ବା ଅନ୍ୟ ଜିଲ୍ଲାମାନଙ୍କର ପରିସ୍ଥିତି ସ୍ୱାଭାବିକ ରହିଛି, ସାମାନ୍ୟ ରହିଛି, କିନ୍ତୁ ମାଲକାନଗିରି ବିଶେଷ ଭାବରେ କ୍ଷତିଗ୍ରସ୍ତ ହେଇଛି ଏବଂ ସମସ୍ତ ଜିଲ୍ଲା ପ୍ରଶାସନ ସିଚୁଏସନ୍ କିଭଳି ଭାବରେ ନର୍ମାଲ ହେବ ସେଥିପାଇଁ ସେମାନେ ବ୍ୟସ୍ତ ଅଛନ୍ତି।
ସାମୁଦ୍ରିକ ଝଡ଼ ଓ ପ୍ରବଳ ପବନ ଯୋଗୁଁ କୋଣାର୍କ ପୁରୀ ମେରାଇନ୍ ଡ୍ରାଇଭ୍ରେ ବାଲି ଜମି ରହିଛି। ଫଳରେ ଗାଡ଼ି ଚଳାଚଳ ପ୍ରଭାବିତ ହୋଇଛି। ଦୁର୍ଘଟଣା ଭୟ ଥିବାରୁ ବିଶେଷ କରି ବାଇକ୍ ଚାଳକମାନେ ଅସୁବିଧାରେ ପଡୁଛନ୍ତି। ଅନ୍ୟପଟେ ଡାଏ ପ୍ରଭାବରେ ସମୁଦ୍ର ଶାନ୍ତ ଥିବାରୁ ମାଛ ମାରିବାକୁ ଯାଇପାରିନାହାନ୍ତି ମତ୍ସ୍ୟଜୀବୀ। ପବନ ସାଙ୍ଗକୁ ଉଚ୍ଚ ଜୁଆର ଯୋଗୁଁ ଭୟଭୀତ ଅବସ୍ଥାରେ ଅଛନ୍ତି ଚନ୍ଦ୍ରଭାଗା ଅଞ୍ଚଳରେ ଥିବା ମତ୍ସ୍ୟଜୀବୀ।
5000 ମାଛ ରହୁଛନ୍ତି ଆଜ୍ଞା। ଏଇଠି ପୁରା ପ୍ରବଳ ମାନେ ପବନଟା ଉଠିଛି, ଘର ସବୁ ଅଗମଳ ସବୁ ଉଠି ଯାଇଛି। ଜାଲ ଯାଇନାହାନ୍ତି, 10 ଦିନ ପାଖାପାଖି ହେଇଗଲା, ଜାଲ ବି ଯାଇନାହାନ୍ତି ଆଜ୍ଞା। ତାପରେ ବି ଭୟ ବି ମୋତେ ଭୟ ଲାଗିଲା, ରାତିରେ ପୁରା ଭୟ ଲାଗୁଛି।
ମୁଖ୍ୟମନ୍ତ୍ରୀଙ୍କ ନାଁରେ ଏତଲା। ଅରଖକୁଦ ମେରାଇନ୍ ଥାନାରେ ମୁଖ୍ୟମନ୍ତ୍ରୀଙ୍କ ନାଁରେ ଏତଲା ଦେଇଛନ୍ତି ସଚେତନ ନାଗରିକ ମଞ୍ଚର ଆବାହକ ପ୍ରିୟଦର୍ଶନ ପଟ୍ଟନାୟକ। ଚିଲିକା ଉପରେ ହେଲିକପ୍ଟର ଉଡ଼ାଣ ଅଭିଯୋଗରେ ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରି ସେ ଥାନାରେ ଏତଲା ଦେଇଛନ୍ତି। ପୂର୍ବରୁ ସେ ପୁରୀ ଏସ୍ପିଙ୍କ ନିକଟରେ ଏହି ଅଭିଯୋଗ କରିଥିଲେ। ତେବେ ପୁରୀ ଏସ୍ପି ତାଙ୍କୁ ସମ୍ପୃକ୍ତ ଅଞ୍ଚଳରେ ଥିବା ମେରାଇନ୍ ଥାନାରେ ଅଭିଯୋଗ କରିବାକୁ କହିଥିଲେ। ବିଜେଡିର ଅନ୍ୟ 4 ନେତାଙ୍କ ବିରୋଧରେ ମଧ୍ୟ ଏତଲା ଦିଆଯାଇଛି। ସେମାନେ ହେଲେ ମନ୍ତ୍ରୀ ମହେଶ୍ୱର ମହାନ୍ତି, ପ୍ରଦୀପ ମହାରଥୀ, ସାଂସଦ ପିନାକୀ ମିଶ୍ର ଓ ବିଧାୟକ ସଞ୍ଜୟ ଦାସବର୍ମା। ଏମାନେ ମଧ୍ୟ ଚିଲିକା ଉପରେ ହେଲିକପ୍ଟରରେ ଉଡ଼ିଥିବା ଅଭିଯୋଗ କରାଯାଇଛି।
ନାଗରିକ ମଞ୍ଚ ପକ୍ଷରୁ 2 ଦିନ ତଳେ ପୁରୀ ଏସ୍ପିଙ୍କ ନିକଟରେ ଏକ ମାମଲା ଦାଖଲ କରାଯାଇଥିଲା। ଆଜି ସେଇ ମାମଲାଟିକୁ ଏସ୍ପିଙ୍କ ଅଫିସରେ ଯେହେତୁ ଦିଆଯାଇଥିଲା, ଏଇଟା ହେଲା ସେ ଥାନା, ମେରାଇନ୍ ଥାନା ଅରଖକୁଦାର। ତେଣୁ ଏ ଥାନାରେ ମଧ୍ୟ ସେଇ ଏତଲାର ଏକ କପି ଆଜି ଦାଖଲ କରାଗଲା। ସେଥିରେ ଦର୍ଶାଗଲା ଯେ ଚିଲିକା ଆମର ମା ଏବଂ ଏଠି ଯୋଉ ଆଇନଟା ରହିଛି, ଆଇନଟା ସମସ୍ତଙ୍କ ପାଇଁ ସମାନ ହେବା ଦରକାର। ଏଠି ୟା ଉପରେ ଯିଏ ହେଲିକପ୍ଟର ଉଡ଼େଇଲା ସେ ଦୋଷୀ ହେବା ଦରକାର। ଯଦି ପୂର୍ବତନ ଏମ୍ପି ବୈଜୟନ୍ତ ପଣ୍ଡାଙ୍କର ହେଲିକପ୍ଟର ଏଠି ଉଡ଼ିଲା, ସିଏ ଦୋଷୀ ହେଲେ। ଏଠି ମଧ୍ୟ ରାଜ୍ୟ ସରକାରଙ୍କର ହେଲିକପ୍ଟର ଉଡ଼ିଛି, ଏଠି ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ହେଲିକପ୍ଟର ଉଡ଼ିଛି, ଏଠି ମଧ୍ୟ ପିନାକୀ ମିଶ୍ରଙ୍କ ହେଲିକପ୍ଟର ଉଡ଼ିଛି। ତେଣୁକରି ଏଠି ମତ୍ସ୍ୟଜୀବୀମାନେ ଯେଉଁଭଳି ଭାବରେ କଷ୍ଟରେ ଅଛନ୍ତି ବା ଚିଲିକା ରାଣୀର, ଚିଲିକା ମାଙ୍କର ଏଠି ଯେଉଁଭଳି ଭାବରେ ସେମାନେ ଯତ୍ନ ନେଉଛନ୍ତି, ତା ଉପରେ ଆସିକରି ଆପଣମାନେ ବେଆଇନ ଭାବରେ ହେଲିକପ୍ଟର ଉଡ଼ଉଥିବାକୁ ବିରୋଧ କରି ଆଜି ଏଠି ଦିଆହେଲା ଏତଲା।
ଆସନ୍ତା 29 ତାରିଖ ପାଳନ ହେବ ସର୍ଜିକାଲ ଷ୍ଟ୍ରାଇକ୍ ଡେ। ଦେଶର ସମସ୍ତ ବିଶ୍ୱବିଦ୍ୟାଳୟରେ ଏନେଇ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ନେଇ ପ୍ରସ୍ତୁତି କରିଛି ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ ୟୁଜିସି। ଭାରତୀୟ ସେନାର ସବୁଠୁ ବଡ଼ ସଫଳତାକୁ ଏହି ଅବସରରେ ପାଳନ କରିବାକୁ ଯୋଜନା ହୋଇଛି। ଏନେଇ ୟୁଜିସି ପକ୍ଷରୁ ସମସ୍ତ ବିଶ୍ୱବିଦ୍ୟାଳୟକୁ ଜାରି କରାଯାଇଛି ଚିଠି। ସର୍ଜିକାଲ ଷ୍ଟ୍ରାଇକ୍ ବେଳେ ଭାରତୀୟ ଯବାନଙ୍କ ବୀରତ୍ୱକୁ ମନେ ପକାଇବା ସହ ବିଶେଷ ଭାବେ ପ୍ରସ୍ତୁତ ପରେଡ୍ ଏହି ଅବସରରେ ଆୟୋଜନ କରିବାକୁ ଚିଠିରେ ଉଲ୍ଲେଖ ହୋଇଛି। ଏନ୍ସିସି କମାଣ୍ଡରଙ୍କୁ ଏନେଇ ଦାୟିତ୍ୱ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହାସହ ବିଶ୍ୱବିଦ୍ୟାଳୟ ଚାହିଁଲେ ଏ ସମ୍ପର୍କିତ ପ୍ରଦର୍ଶନୀ ମଧ୍ୟ ଆୟୋଜନ କରିପାରିବ ବୋଲି କୁହାଯାଇଛି। ୟୁଜିସିର ଏହି ଚିଠିକୁ ନେଇ ବିବାଦ ହେବା ପରେ କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରୀ ପ୍ରକାଶ ଜାବଡ଼େକର କହିଛନ୍ତି, ସର୍ଜିକାଲ ଷ୍ଟ୍ରାଇକ୍ ଡେ ପାଳନ କରିବାକୁ କାହାକୁ ବାଧ୍ୟ କରାଯାଇ ନାହିଁ। ବିଶ୍ୱବିଦ୍ୟାଳୟ ଓ ଶିକ୍ଷାନୁଷ୍ଠାନ ଚାହିଁଲେ ନିଜ ଇଚ୍ଛା ମତେ ପାଳନ କରିପାରିବେ। 29 ସେପ୍ଟେମ୍ବର 2016ରେ ଭାରତୀୟ ସେନା ନିୟନ୍ତ୍ରଣ ରେଖା ଅତିକ୍ରମ କରି ପାକ୍ ଅଧିକୃତ କଶ୍ମୀରରେ ଆତଙ୍କବାଦୀଙ୍କ ଉପରେ ଆକ୍ରମଣ କରିଥିଲା। ଏଥିରେ ସେମାନଙ୍କ ଶିବିର ଧ୍ୱଂସ ହେବା ସହିତ 40ରୁ 50 ଆତଙ୍କବାଦୀଙ୍କ ମୃତ୍ୟୁ ହୋଇଥିବା କୁହାଯାଉଥିଲା।
29 सितंबर को सब यूनिवर्सिटीज़ को सर्जिकल स्ट्राइक डे मनाना होगा और साथ में ये भी कहा है कि अगर उस पर कोई बाधा डाले तो तुरंत हमें बताइए कौन बाधा डाल रहा है। इसका मतलब क्या हुआ कि जो स्वायत्तता है उच्च शिक्षा के संस्थाओं की, वो उसको ख़त्म करने जा रहे हैं, क्योंकि ये मामले कौन क्या सेलिब्रेट करेगा ये यूनिवर्सिटीज़ तय करती हैं और केवल वाइस चांसलर नहीं तय करता।
ପୁଣି ଥରେ ଆତଙ୍କବାଦୀଙ୍କ ଟାର୍ଗେଟରେ କଶ୍ମୀର ପୋଲିସ। 3 ଜଣ ପୋଲିସ କର୍ମଚାରୀଙ୍କୁ ଅପହରଣ କରି ହତ୍ୟା କରିଛନ୍ତି ଆତଙ୍କବାଦୀ। ଗତକାଲି ଦକ୍ଷିଣ କଶ୍ମୀରର ସୋପିଆନ ଅଞ୍ଚଳରୁ 4 ଜଣ ପୋଲିସ କର୍ମଚାରୀଙ୍କୁ ଆତଙ୍କବାଦୀମାନେ ଅପହରଣ କରିଥିଲେ। ତେବେ ଜଣେ ପୋଲିସ କର୍ମଚାରୀ ତାଙ୍କ କବଳରୁ ଖସି ଆସିବାରେ ସଫଳ ହୋଇଥିଲେ। ଅନ୍ୟ 3 ପୋଲିସ କର୍ମଚାରୀଙ୍କୁ ହତ୍ୟା କରିଛନ୍ତି। ମୃତକଙ୍କ ମଧ୍ୟରେ 2 ଜଣ ଏସ୍ପିଓ ଓ ଜଣେ କନଷ୍ଟେବଲ ଅଛନ୍ତି।
ନିକଟରେ ହିଜବୁଲ ମୁଜାହିଦ୍ଦିନ ଆତଙ୍କବାଦୀ ସଂଗଠନ ତରଫରୁ ଏକ ଭିଡିଓ ଜାରି କରାଯାଇଥିଲା, ଯେଉଁଥିରେ କଶ୍ମୀରରେ ପୋଲିସ କର୍ମଚାରୀମାନେ ଇସ୍ତଫା ଦେବାକୁ ଧମକ ଦେଇଥିଲେ। ଏହାପରେ ଆତଙ୍କବାଦୀଙ୍କ ତରଫରୁ ଏଭଳି ବର୍ବର କାଣ୍ଡ ଘଟାଯାଇଛି। ଏହି ଘଟଣା ପରେ ଜମ୍ମୁ କଶ୍ମୀର ପୋଲିସର 6 ଜଣ କର୍ମଚାରୀ ଚାକିରିରୁ ଇସ୍ତଫା ଦେଇଥିବା ଜଣାପଡ଼ିଛି। ତେବେ ଉପତ୍ୟକାରେ ପୋଲିସ କର୍ମୀଙ୍କୁ ଅପହରଣ ପରେ ହତ୍ୟା ଘଟଣା କିଛି ନୂଆ ନୁହେଁ। ଗତ ମାସରେ ଆତଙ୍କବାଦୀମାନେ 10 ଜଣ ପୋଲିସ କର୍ମୀଙ୍କୁ ଅପହରଣ କରିନେଇଥିଲେ, ପରେ ଛାଡ଼ି ଦେଇଥିଲେ। ଗୁଜରାଟ ଗିର୍ ଜଙ୍ଗଲରେ ସିଂହ ମଡ଼କ। ଗତ କିଛିଦିନ ମଧ୍ୟରେ 11ଟି ସିଂହର ମୃତ୍ୟୁ ହୋଇଥିବା ବନ ବିଭାଗ ସୂଚନା ଦେଇଛି। ବିଶେଷ କରି ଗିର୍ ଜଙ୍ଗଲର ପୂର୍ବ ଡିଭିଜନ ଡାଲଖାନିଆ ରେଞ୍ଜ ଅଞ୍ଚଳରେ ହିଁ ସିଂହ ପ୍ରାଣ ହରାଉଥିବା ବନ ବିଭାଗ ସୂଚନା ଦେଇଛି। ବୁଧବାର ରାଜୁଲା ଅଞ୍ଚଳରୁ ଗୋଟିଏ ସିଂହର ମୃତଦେହ ଉଦ୍ଧାର କରାଯାଇଥିବା ବେଳେ ଡାଲଖାନିଆ ଅଞ୍ଚଳରୁ 3ଟି ସିଂହର ମୃତଦେହ ଉଦ୍ଧାର କରାଯାଇଛି। ଏହା ପୂର୍ବରୁ 7ଟି ସିଂହର ମୃତଦେହ ଉଦ୍ଧାର କରାଯାଇଥିବା ବନ ବିଭାଗ ସୂଚନା ଦେଇଛି। ସିଂହ ମୃତ୍ୟୁର କାରଣ ଅସ୍ପଷ୍ଟ ରହିଛି। ମୃତ ସିଂହଙ୍କ ନମୁନା ସଂଗ୍ରହ କରାଯାଇ ପରୀକ୍ଷା ପାଇଁ ପଠାଯାଇଛି। ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ହିଁ ପ୍ରକୃତ ତଥ୍ୟ ଜଣାପଡ଼ିବ ବୋଲି ମେଡିକାଲ ଅଧିକାରୀ କହିଛନ୍ତି। ସେପଟେ ଘଟଣା ନେଇ ଗୁଜରାଟ ସରକାରଙ୍କ ତରଫରୁ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। ଆଜିଠାରୁ ଆରମ୍ଭ ହେବ ଏସିଆ କପ୍ ସୁପର 4 ପର୍ଯ୍ୟାୟ। ବାଂଲାଦେଶ ବିରୋଧରେ ଅଭିଯାନ ଆରମ୍ଭ କରିବ ଟିମ୍ ଇଣ୍ଡିଆ। ରୋହିତ ଶର୍ମା ନେତୃତ୍ୱାଧୀନ ଭାରତୀୟ ଦଳ ବେଶ୍ ଶକ୍ତିଶାଳୀ ରହିଛି। ପାକିସ୍ତାନ ବିପକ୍ଷରେ ଖେଳିଥିବା ଭାରତୀୟ ଦଳରେ ଆଜି ପରିବର୍ତ୍ତନ ହୋଇପାରେ। ଆହତ ହୋଇ ଅଧାରୁ ପଡ଼ିଆ ଛାଡ଼ିଥିବା ହାର୍ଦ୍ଦିକଙ୍କ ସ୍ଥାନରେ ଜାଡେଜାଙ୍କୁ ଦଳରେ ସ୍ଥାନ ମିଳିବାର ଯଥେଷ୍ଟ ସମ୍ଭାବନା ରହିଛି। ସେପଟେ ଶ୍ରୀଲଙ୍କାକୁ ପ୍ରଥମ ମ୍ୟାଚ୍ରେ ହରାଇବା ପରେ ଗତକାଲି ଆଫଗାନିସ୍ତାନଠାରୁ ପରାସ୍ତ ହୋଇଛି ବାଂଲାଦେଶ। ଫଳରେ ଟିମ୍ ଇଣ୍ଡିଆକୁ ପରାସ୍ତ କରିବା ପାଇଁ ବାଂଲାଦେଶକୁ ବେଶ୍ ପରିଶ୍ରମ କରିବାକୁ ପଡ଼ିବ। ସୁପର 4 ପର୍ଯ୍ୟାୟରେ ପ୍ରତ୍ୟେକ ଦଳ ସମସ୍ତଙ୍କ ବିରୋଧରେ ଗୋଟିଏ ଲେଖାଏଁ ମ୍ୟାଚ୍ ଖେଳିବେ। ସୁପର 4ର ପ୍ରଥମ ଦୁଇଟି ଦଳ ଆସନ୍ତା 28 ତାରିଖରେ ଫାଇନାଲ ଖେଳିବେ। ଆଜିର ମ୍ୟାଚ୍ ପରେ ଆସନ୍ତା 23 ତାରିଖରେ ପାକିସ୍ତାନ ଏବଂ 25 ତାରିଖରେ ଆଫଗାନିସ୍ତାନ ବିରୋଧରେ ପଡ଼ିଆକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ସେପଟେ ଆଜି ଦ୍ୱିତୀୟ ମ୍ୟାଚ୍ରେ ଆଫଗାନିସ୍ତାନକୁ ଭେଟିବ ପାକିସ୍ତାନ। ଆଜି ପବିତ୍ର ମହରମ। ଏହା ହେଉଛି ମୁସଲମାନଙ୍କ ଏକ ପ୍ରମୁଖ ପର୍ବ। କରବାଲା ଯୁଦ୍ଧକୁ ମନେ ପକାଇ ମହରମ ପାଳନ କରାଯାଏ। ଏହି ଯୁଦ୍ଧରେ ମହାପୁରୁଷ ମହମ୍ମଦଙ୍କ ନାତି ଇମାମ ହୁସେନ ଅଲିଙ୍କର ମୃତ୍ୟୁ ହୋଇଥିଲା। ଇରାକ ରାଜଧାନୀ ବାଗଦାଦ ନିକଟରେ ଏହି ଯୁଦ୍ଧ ହୋଇଥିଲା। ହୁସେନ ଅଲିଙ୍କ ବଳିଦାନକୁ ମନେ ପକାଇ ମହରମ ପାଳନ କରାଯାଇଥାଏ। ଏହି ସମୟରେ ମଧ୍ୟ ମହାପୁରୁଷ ମହମ୍ମଦ ମକ୍କାରୁ ମଦିନାକୁ ଆସିଥିଲେ। ଏହାକୁ ହିଜରା କୁହାଯାଇଥାଏ। ମୁସଲମାନଙ୍କ ଅନୁସାରେ ଆଜିଠାରୁ ହିଜରା କ୍ୟାଲେଣ୍ଡର ବା ନୂଆ ବର୍ଷ ଆରମ୍ଭ ହୋଇଥାଏ। ଭଦ୍ରକରେ ମଧ୍ୟ ମହରମ ପାଳିତ ହୋଇଛି। ତେବେ ପ୍ରଶାସନର କଟକଣା ଯୋଗୁଁ ଆଜି ବାହାରିବନି କାଫେଲା ଶୋଭାଯାତ୍ରା, କୌଣସି ଧର୍ମସଭା ମଧ୍ୟ ହେବ ନାହିଁ। ସେପଟେ ସମ୍ବଲପୁରରେ ମଧ୍ୟ ମହରମ ପାଳନ କରାଯାଉଛି। ଏଠାକାର ଏକ ବିଶେଷତ୍ୱ ହେଲା, ହିନ୍ଦୁମାନେ ଏଠାରେ ତାଜିଆ ଶୋଭାଯାତ୍ରାରେ ବା ତାଜିଆ ଶୋଭାଯାତ୍ରା ବାହାର କରିଥାନ୍ତି। ଏହା ହେଉଛି ହିନ୍ଦୁ ମୁସଲିମ ମଧ୍ୟରେ ଥିବା ସଦ୍ଭାବର ନିଦର୍ଶନ।